କ୍ୟାନ୍ସର ମୁକ୍ତ ଭାରତ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କ୍ୟୁର୍ବେ ଇ କ୍ଲିନିକ୍ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଯାନ ଆରୋଗ୍ୟ ରଥ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଓଡ଼ିଶାରେ ପ୍ରଥମ କରି ଗୁରୁକୃପା ଫାଉଣ୍ଡେସନ ଦ୍ୱାରା ଏହି ଇ କ୍ଲିନିକ୍ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଯାନ ଯୋଗାଇ ଦିଆଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳର କ୍ୟାନ୍ସର ରୋଗୀ ବାହାରକୁ ଯାଇ ଅଯଥା ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ଏଥିସହ ଆଭାସୀ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଅନ୍ୟପକ୍ଷରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଯାନ ଦ୍ୱାରା ଗୁରୁତର ରୋଗୀଙ୍କର ଘରକୁ ଯାଇ ଚିକିତ୍ସା ପରୀକ୍ଷା ସହିତ ରୋଗର ପ୍ରାଥମିକ ଅବସ୍ଥାରୁ ରୋଗ ଚିହ୍ନଟ ହୋଇପାରିବ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଗୁରୁକୃପା ଫାଉଣ୍ଡେସନ କର୍ମକର୍ତ୍ତା, ଭୀମଭୋଇ ମେଡିକାଲ କଲେଜର ଡିନ୍ ଓ ପାଟଣାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଫାଉଣ୍ଡେସନ ଇ କ୍योर ଏବଂ ତାଙ୍କ ଦ୍ୱାରା ଏ କ୍ୟାନ୍ସର ଡିଟେକ୍ସନ୍ ମୋବାଇଲ ଭ୍ୟାନ୍, ଯେଉଁଟା ବ୍ରେଷ୍ଟ କ୍ୟାନ୍ସରକୁ ଡିଟେକ୍ଟ କରିବ, ସେ ଭ୍ୟାନ୍ରେ ସବୁ ପ୍ରକାର ମେସିନ୍ ଇକ୍ୱିପମେଣ୍ଟ ଲାଗିଛି। ସେଥିରେ ତାଙ୍କର ଏକ୍ସରେ ହେବ, ତାଙ୍କର ସବୁ କରି କରି ଅନଲାଇନ୍ ଟ୍ରିଟମେଣ୍ଟ ବି ତାଙ୍କୁ ମିଳିପାରିବ, ତାର ବ୍ୟବସ୍ଥା ଆଜି କରାହେଇଛି ଏବଂ ତାକୁ ଆଜି ଉଦ୍ଘାଟନ କରାଯାଇଛି।
ଏଇଟା ଗୁରୁକୃପା ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମ। ସେମାନେ ପାଞ୍ଚଟା ଗାଁକୁ ନେଇଛନ୍ତି ଇଏରେ ଫାଷ୍ଟ ପ୍ରୋଜେକ୍ଟରେ। ଏଇଟା ହେଉଛି ପାଟନାଗଡ଼, ଗୋଟେ ଷ୍ଟାମିନା, ଗୋଟେ ହେଉଛି ଲୁବନ୍ଦ, ଖପରାଖୋଲ ଆଉ ବେଲପଡ଼ା। ଏ ଜାଗାରେ ତାଙ୍କର ଏଠାରେ କ୍ଲିନିକ୍ କରିଛନ୍ତି ଗୋଟେ, ସେ ଅନ୍ୟ ଜାଗାରେ ବି ଛୋଟ ଛୋଟ କ୍ଲିନିକ୍ କରିଛନ୍ତି। ତାଙ୍କର ମୋବାଇଲ ଭ୍ୟାନ୍ ଗୋଟେ ରଖିଛନ୍ତି। ସେମାନଙ୍କ ପାଖରେ ଗୋଟେ ମାମୋଗ୍ରାଫ ମେସିନ୍ ଅଛି। ସେମାନେ ସେଇଟା ନେଇକି ଗାଁ ଗହଳିକି ଯିବେ, ଯେଉଁଦ୍ୱାରା କି ସେ ଗାଁ ଗହଳିରେ ଡାଇଗ୍ନୋସିସ୍ ଛୋଟରୁ ଛୋଟ ଆବୁ ହେଇଥିଲେ ବି ସେମାନେ ସେଇଠି ଧରି ଦେଇପାରିବେ।